Hello friends, welcome to my channel. ଯେମିତିକି କାଲି ଆପଣଙ୍କୁ ଲାଷ୍ଟ ଭିଡ଼ିଓ ଦେଖିଥିବେ କି ମୁଁ କହିଲି ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି, ସେଥିପାଇଁ ମୁଁ ଡିଭାଇଡ଼ କରିଦେଉଛି। କାଲି ଇଭିନିଂରେ ଆମର କ'ଣ ଡିନର୍ ହେଇଥିଲା, ସେସବୁ ମୁଁ ଆଜି ବ୍ଲଗ୍ରେ ଦେଖେଇବି। ହଁ, କାଲି ଡିନର୍ରେ ମୋ ବାବା ହିଁ ବନେଇଥିଲେ ସ୍ପେଶାଲ୍ ଚିଲି ପନିର, ଯେଉଁଟାକି ବାବା ବନାନ୍ତି ଆଉ ବହୁତ ବଢ଼ିଆ ଲାଗେ। କିନ୍ତୁ ଏଥରକ ଟିକେ ମୋ ମେଥଡ଼ରେ ବନେଇଲେ। ତ ଚାଲନ୍ତୁ ଦେଖିବା ସେ କେମିତି ବନେଇଲେ ଆଉ କ'ଣ କ'ଣ ୟୁଜ୍ କଲେ ଇନଗ୍ରିଡ଼ିଏଣ୍ଟସ୍। ସକାଳେ ଆମେ ମଟନ୍ ଖାଇଥିଲେ, ମଟନ୍ ଖାଇଛୁ, ଆଉ ଇଭିନିଂରେ ଇଚ୍ଛା ନାହିଁ, ମାନେ ରାତିରେ ଆଉ ଇଚ୍ଛା ନାହିଁ ଡିନରରେ ମଟନ୍ ଖାଇବା ପାଇଁ। ସୋ ଏବେ ଆମେ କରିବା ପନିର, ଚିଲି ପନିର। ତ ଏଇଟା ଆମର ପନିର ବାବା ନେଇକି ଆସିଛନ୍ତି। ତ ପନିର ଆମେ ଚିଲି ପନିର କରିବା। ତ ଚାଲନ୍ତୁ, ମୁଁ କେମିତି କରୁଛି ଚିଲି ପନିର ଆପଣମାନଙ୍କୁ ଦେଖେଇବି। ସେ ବହୁତ ବଡ଼ ପନିରଟା, ତ ତାକୁ ମୁଁ ହାଫ୍ କରିଦେବି। ମୋତେ ଯେତିକି ଦରକାର ସେତିକି ହିଁ ମୁଁ ୟୁଜ୍ କରିବି। ସୋ ଏତିକି ହିଁ ମୁଁ ୟୁଜ୍ କରିବି, ଆଉ ବାକି ଫ୍ରିଜରେ ରଖିଦେବି। ଏତିକି ଆରାମସେ ହେଇଯିବ। କ୍ୟାପ୍ସିକମ୍, ପିଆଜ ବି ପଡ଼ିବ। ସୋ ମୁଁ ଆଜି ଚିଲି ପନିର କରିଥାନ୍ତି, ବଟ୍ ଏବେ ମୁଁ କରିବିନି, ବାବା କରିବେ, କାହିଁକି ନା ବାବା ବଢ଼ିଆ ଚିଲି ପନିର କରନ୍ତି। ଆଉ ବାବା ଅଛନ୍ତି ଯେହେତୁ ମୁଁ କାହିଁକି ହାତ ଛଡ଼ା କରିବି? ତ ମୁଁ ସେଥିପାଇଁ କହିଲି, ବାବା ଆସ, ଚିଲି ପନିର କରିବା। ତ ବାବା ଆସିଯାଇଛନ୍ତି। ତ ବାବା କେମିତି ଚିଲି ପନିର କରୁଛନ୍ତି, ଚାଲନ୍ତୁ ଦେଖିବା। ତ ପ୍ରଥମେ ବାବା ଏଥିରେ ତେଲ ପକେଇ ଦେଇଛନ୍ତି କଡ଼େଇରେ। ତାପରେ ବାବା କ'ଣ କରିବା?
ତାପରେ ପିଆଜ ପକେଇବା, ଲଙ୍କା ପକେଇବା।
ଆମେ ଆଜି ପନିରଟାକୁ ଭାଜିବାନି, ର ବାଲା କରିବା।
ହଁ, ଆଜି ପନିର ଛଣା ହୁଏ, ଆଜି ଛାଣିବାନି, ପ୍ଲେନ୍ କରିବା।
ଆଚ୍ଛା, ହଉ, ଠିକ ଅଛି। ଚାଲ ଦେଖିବା କେମିତି କରୁଛନ୍ତି ବାବା। ତ ଏବେ କ'ଣ କରିବା?
ବର୍ତ୍ତମାନ ପିଆଜ ପକେଇବା।
ହଉ।
ତେଲ ତାତିଗଲା।
ତ ଏବେ ପିଆଜ ଭଲ ଟିକେ ଭାଜିଦବା, ତାପରେ କ୍ୟାପ୍ସିକମ୍ ବି ପକେଇଦବା ଏକା ସାଙ୍ଗରେ।
ହଁ, ପକେଇଦେଲେ ହବ।
ହଉ, କାହିଁକିନା ଟିକେ କୁଡ଼କୁଡ଼ ରହିଲେ ହିଁ ଭଲ ଲାଗେ। ପିଆଜ ଆଉ କ୍ୟାପ୍ସିକମ୍ ଟିକେ କଞ୍ଚା ରହିଲେ, ବେଶୀ ସିଝିଗଲେ ଭଲ ଲାଗିବନି। ତ ଏକା ସାଙ୍ଗରେ ଟିକେ ଫ୍ରାଏ କରିଦେବା, ତାପରେ ଆମେ ପକେଇବା। ଏବେ ରସୁଣ ବି ପଡ଼ିଗଲା ସେଥିରେ, ନାଇଁ? ରସୁଣ ପକେଇଲେ, ପିଆଜ ପକେଇଲେ, କ୍ୟାପ୍ସିକମ୍ ପକେଇଲେ, ଏବେ କ'ଣ ପକେଇବା?
ଲଙ୍କା।
କଞ୍ଚା ଲଙ୍କା ପକେଇଲେ। ଟିକେ ଭଲ ଭାବରେ ଭାଜିଦେବା ତାକୁ।
ବର୍ତ୍ତମାନ ପିଆଜ ଭାଜି ହେଇଗଲା, ବର୍ତ୍ତମାନ ପନିର ପକେଇବା।
ଯେମିତି କହିଲି କି ଆଜି କଞ୍ଚା ପନିରରେ ହିଁ ବନେଇବୁ, କାହିଁକିନା ଆଜି ଛାଣିନୁ ପନିରକୁ। ତ କଞ୍ଚା ଟିକେ ପକେଇଦେଲୁ। ତାକୁ ଭଲ ଭାବରେ ଏବେ ଘାଣ୍ଟିବା। ତାପରେ?
ତାପରେ ପକେଇବା soya sauce,
Tomato sauce.
Tomato sauce, chilli sauce, ତାପରେ ଲୁଣ ପକେଇବା।
ଟେଷ୍ଟ ଅନୁସାରେ ଲୁଣ, ନାଇଁ?
ଟେଷ୍ଟ ଅନୁସାରେ ଲୁଣ। ଏଇଟା କ'ଣ?
ସେଜୱାନ ଚଟଣି ଟିକେ ପକେଇବା। ବାବା ସେଜୱାନ ଚଟଣି ୟୁଜ୍ କରନ୍ତିନି, ବଟ୍ ମୁଁ କହିଲି ତାଙ୍କୁ ଟିକେ ପକାଅ, ଟେଷ୍ଟ ଆହୁରି ଭଲ ଲାଗିବ ବୋଲି। କିନ୍ତୁ ବାବା ଏମିତି ବିନା ସେଜୱାନ ଚଟଣିରେ ବନାନ୍ତି, ବହୁତ ବଢ଼ିଆ ଲାଗେ। ତ ବାବାଙ୍କୁ କହିଲି ଆଜି ଟିକେ ଟ୍ରାଏ କର ସେଜୱାନ ଚଟଣି ପକେଇକି। ତ ଏଇଟା ଟିକେ ପକେଇଲେ।
ପାଣି ଟିକେ ଗୋଲମରିଚ ପଡ଼ିଲା।
ଗୋଲମରିଚ ବାବା ପକେଇଲେ। କେତେ କଲରଫୁଲ ଲାଗୁଛି!
ଆଉ ଚାଇନା ସଲ୍ଟ ପଡ଼ିବା କଥା। ଏ ଗରମ ମସଲା ପଡ଼ିଲା।
ପଡ଼ିବା କଥା, ତେଣୁ ତାକୁ ପକା ହଉନାହିଁ।
କୋଉଟା?
China salt.
ଆଚ୍ଛା, ଚାଇନା ସଲ୍ଟ ପଡ଼ିବା କଥା, କିନ୍ତୁ ପକେଇନା ଆମେ।
କସ୍ତୁରୀ ମେଥି।
କସ୍ତୁରୀ ମେଥି ପକେଇକି ଏବେ ଘାଣ୍ଟି ଦେବା।
ଟିକେ ମସଲା ରହିବ।
ଆଚ୍ଛା, ଏବେ ହେଇଗଲା ଆମର ଚିଲି ପନିର।
ଧନିଆ ପତ୍ର ପଡ଼ିଲେ ହେଇଗଲା।
ୱାଓ, କେତେ ସୁନ୍ଦର ଦେଖାଯାଉଛି, ଟେମ୍ପଟିଂ। ୱାଓ, ଇଚ୍ଛା ହେଉଛି ଖାଇବା ପାଇଁ, ବଢ଼ିଆ ଦେଖାଯାଉଛି। ତ ଆମର ଚିଲି ପନିର ହେଇଗଲା, ଆମେ ଏବେ ଯାଉଛୁ ଖାଇବା ପାଇଁ। Thank you ବାବା, ତମେ ଆମମାନଙ୍କୁ ଚିଲି ପନିର କରିକି ଦେଖେଇଲା ସମସ୍ତଙ୍କୁ ଗୋଟେ ୟୁନିକ୍ରେ, ଗୋଟେ ନ୍ୟୁ ଆଇଡ଼ିଆରେ। ତ ବହୁତ ଟେଷ୍ଟି ବି ଲାଗିଲା, ଆମେ ଚାଖିଲୁ। ତ thank you.
Thank you.
ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ, ଲାଇକ୍ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲୁ, ବାଏ ବାଏ।
Bye bye.